ସେ ଜାଲିଆତି କରି କେସ୍ ଲଢ଼ିବା ମତେ ଆସେନି।
ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ କି ମୁଁ କେଉଁ ବିଷୟରେ କଥା ହେବା ପାଇଁ ଯାଉଛି। ୟେସ୍, ମୁଁ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି ବିଷୟରେ କଥା ହେବା ପାଇଁ ଯାଉଛି ଯେ 3 ୱିକ୍ରେ ଏ ମୁଭିଟି କେତେ କଲେକ୍ସନ୍ କରିଛି ଆଉ 2 କରୋଡ଼ର ମାଇଲଷ୍ଟୋନ୍କୁ ପାର କରିଛି କି ନାହିଁ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ପ୍ରଭାସ ସାର୍ଙ୍କର ନ୍ୟୁଲି ଗୋଟେ ମୁଭି ରିଲିଜ୍ ହେଇଛି, ଯେଉଁ ମୁଭିଟାର ନାଁ ହେଉଛି କଳ୍କି। ସେ ମୁଭିଟା 600 କରୋଡ଼ ବଜେଟ୍ରେ ତିଆରି ହେଇଛି। ପ୍ରଭାସ ସାର୍ଙ୍କର କଳ୍କି ମୁଭିଟା ଏବେ ମାର୍କେଟ ଘାଣ୍ଟୁଛି। ତ ଓଡ଼ିଆ ମୁଭିକୁ ଆଉ କେହି ଦେଖିବା ପାଇଁ ଯାଉନାହାନ୍ତି। ଧୀରେ ଧୀରେ ଶୋ ବନ୍ଦ ହେବାରେ ଲାଗିଛି। ମାନେ ଗୋଟେ ସେଣ୍ଟେନ୍ସରେ ଆପଣ କହିପାରିବେ ଯେ କଳ୍କି ମୁଭି ରିଲିଜ୍ ହେବା ଦିନଠୁ କୁହୁଡ଼ି ମୁଭିଟା ବକ୍ସ ଅଫିସ୍ କଲେକ୍ସନରେ ବହୁତ ଷ୍ଟ୍ରଗଲ୍ କରୁଛି। ବଟ୍ ଏବେ ମଧ୍ୟ କୁହୁଡ଼ି ମୁଭିର ଶୋଜ୍ ଗୁଡ଼ା ବନ୍ଦ ହେଇନି। କାରଣ ହେଉଛନ୍ତି ଆମ ଓଡ଼ିଆ, ଯେଉଁ ଓଡ଼ିଆମାନେ ନିଜର ଓଡ଼ିଆକୁ ଭଲ ପାଆନ୍ତି ଆଉ ନିଜର ଓଡ଼ିଆ ମୁଭିକୁ ବହୁତ ହି ଭଲ ପାଇବା ଦେଇଥାନ୍ତି, ସେଇ ଲୋକମାନେ ହିଁ ଆମ ଓଡ଼ିଆ ମୁଭିକୁ ଏବେ ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସୁଛନ୍ତି। ସେଇଥିପାଇଁ ତ ଆମ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭି ଏବେ ପର୍ଯ୍ୟନ୍ତ ମାର୍କେଟରେ ଅଛି। ଅନୁଭବ ଭାଇଙ୍କର ନ୍ୟୁଲି ରିଲିଜ୍ ହେଇଥିବା ମୁଭି କୁହୁଡ଼ି ମୁଭି 3 ୱିକ୍ର ବକ୍ସ ଅଫିସ୍ କଲେକ୍ସନକୁ ପାର କରିଯାଇଛି। ଆଉ ଏଇ ଲାଷ୍ଟ ୱିକ୍ରେ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଟା 1 ଲକ୍ଷ ଟଙ୍କା ପାଖାପାଖି ଇନକମ୍ କରିଦେଇଛି। କଳ୍କି ଗୋଟେ ହାଇଲି ବଜେଟ୍ ମୁଭି ଆସିଲା ପରେ ଏତେ ଟଙ୍କା ଇନକମ୍ କରିବା ସମ୍ଭବ କଥା ନୁହେଁ। ତଥାପି ଇନକମ୍ କରିଛି, ମାନିବା ପାଇଁ ପଡ଼ିବ। ତ ଏ ମୁଭିଟା ପାଖାପାଖି ମୋତେ ଯାହା ଲାଗୁଛି 2 କରୋଡ଼ର ମାଇଲଷ୍ଟୋନ୍କୁ ନିହାତି ପାର କରିବ। ଏବେ ପର୍ଯ୍ୟନ୍ତ 2 କରୋଡ଼ର ମାଇଲଷ୍ଟୋନ୍କୁ ପାର କରିନାହିଁ, ବଟ୍ 2 କରୋଡ଼ର ମାଇଲଷ୍ଟୋନ୍କୁ ଖୁବ୍ ଶୀଘ୍ର ହିଁ ପାର କରିବ। ସବୁଠୁ ଭଲ କଥା ଜାଣିଛନ୍ତି, ଆମର ଯେଉଁ ନ୍ୟୁଲି ସିଏମ୍ ମୋହନ ଚରଣ ମାଝୀ ଏ ମୁଭିଟାକୁ ଦେଖିକି ବହୁତ ଏପ୍ରିସିଏଟ୍ କରିଛନ୍ତି ଆଉ ସେ କହିଛନ୍ତି ଯେ ଏଭଳି ମୁଭି ଆମ ଓଡ଼ିଶାରେ ଆସିବା ଦରକାର। ସିଏ ଏପ୍ରିସିଏଟ୍ କରିଛନ୍ତି ମାନେ ମୋତେ ଯାହା ଲାଗୁଛି, ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଟା ଆମ ରାଜ୍ୟ ସରକାର ତରଫରୁ କିଛି ନା କିଛି ଆୱାର୍ଡ଼ ପାଇବ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଯାଆନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ ମୁଭିକୁ ନିଜର ଭଲ ପାଇବା ଦିଅନ୍ତୁ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇଯାଆନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।